ପେଟ୍ରୋଲ ଡ଼ିଜେଲ ଦର ବୃଦ୍ଧି ପ୍ରତିବାଦରେ ଗର୍ଜିଲା କଂଗ୍ରେସ। ଦଳ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରା ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। କାଁ ଭାଁ କେତୋଟି ସ୍ଥାନରେ ହିଂସାକାଣ୍ଡକୁ ବାଦ୍ ଦେଲେ ବନ୍ଦ ଶାନ୍ତିପୂର୍ଣ୍ଣ ଥିଲା। ବନ୍ଦ ଯୋଗୁଁ ସହରର ଦୋକାନ ବଜାର ବନ୍ଦ ଥିବାବେଳେ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଥିଲା। ରେଳ ସେବା ବି ବାଧାପ୍ରାପ୍ତ ହୋଇଥିଲା। ପୋଲିସ 200ରୁ ଅଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା।
ରାଜଧାନୀରେ କମ୍ପିଲା ପେଟ୍ରୋଲ ଡ଼ିଜେଲ ଦର ବୃଦ୍ଧିର ପ୍ରତିବାଦ। ରାଜରାସ୍ତାରେ ଗର୍ଜିଲେ କଂଗ୍ରେସ ନେତା। ଭୁବନେଶ୍ୱରରେ କଂଗ୍ରେସର ଭାରତ ବନ୍ଦ ଶାନ୍ତିପୂର୍ଣ୍ଣ। ନାରାବାଜି, ପିକେଟିଂ, ରାସ୍ତା ଅବରୋଧରେ ଠପ୍ ହୋଇପଡ଼ିଲା ସ୍ମାର୍ଟ ସିଟି। ଜାତୀୟ ରାଜପଥ, ଗଳିକନ୍ଦି, ସଚିବାଳୟ ମାର୍ଗ, ବରମୁଣ୍ଡା ବସଷ୍ଟାଣ୍ଡ, ରେଳ ଷ୍ଟେସନ ସବୁଠି ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଏଜି ଛକ, ବାଣୀବିହାର ଭଳି ସମସ୍ତ ଛକରେ କଂଗ୍ରେସ ନେତା ଓ କର୍ମୀଙ୍କ ରାସ୍ତାରୋକ ଯୋଗୁଁ ରାଜଧାନୀବାସୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କଂଗ୍ରେସର ଭାରତ ବନ୍ଦ ଡାକରା ଯୋଗୁଁ ସହରରେ ଦୋକାନ ବଜାର ବନ୍ଦ ରହିଥିଲା। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ବନ୍ଦ ଯୋଗୁଁ ରେଳ ସେବା ମଧ୍ୟ ପ୍ରଭାବିତ ହୋଇଛି।
ନାଇଁ, ମୁଁ ଟିକେଟ୍ କରିସାରିଲା ପରେ ନ୍ୟୁଜ୍ରେ ଜାଣିବାକୁ ପାଇଲି ଷ୍ଟ୍ରାଇକ୍ ଅଛି ବୋଲି, କିନ୍ତୁ ମୋର ଅର୍ଜେଣ୍ଟ କାମ ଅଛି, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ଲୋକ ମଧ୍ୟ ବହୁତ ଅସୁବିଧା ହେଉଛନ୍ତି, ଦୋକାନ ବଜାର ମଧ୍ୟ ବନ୍ଦ। ଆଉ ଷ୍ଟ୍ରାଇକ୍ କରିବା ଦ୍ୱାରା ଆର କିଛି ମାନେ ସଲ୍ଭ ହେଇପାରିବନି। ଯେଉଁ ତେଲ ଦର ବଢ଼ୁଛି, ଷ୍ଟ୍ରାଇକ୍ ଦ୍ୱାରା ଲୋକମାନଙ୍କର ଅସୁବିଧା ହେଉଛି।
ଅସୁବିଧା ତ ନିଶ୍ଚିତ ହେବ, କାହିଁକି ନା ଆମେ ସକାଳୁ ଏଠି 5ଟାରୁ ପହଞ୍ଚିଲୁଣି। ଫୁଲବାଣୀରୁ ଡାଇରେକ୍ଟ ଆସିକି ତାକୁ ନେଇକି ଯାଇପାରିବୁନୁ। ଆମ ଡାଇରେକ୍ଟ ସେଇଠୁ ଏଇଠିକି ପହଞ୍ଚିବା ପାଇଁ ଗୋଟେ ଦିନ ଲାଗୁଛି। ସେଥିପାଇଁ ଆମେ ଜାଣିକି ତା ପୂର୍ବରୁ ବାହାରିକି ଆସିଛୁ। କାଲି ସକାଳୁ 10ଟା ଭିତରେ ତାର ଆଡ଼ମିସନ୍ ହେବ।
ଆଜି କଂଗ୍ରେସ ପକ୍ଷରୁ ସକାଳ 6ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ପାଳନ କରାଯାଇଥିଲା। ସେଭଳି ବାମ ଦଳ ପକ୍ଷରୁ ମଧ୍ୟ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦରେ ସାମିଲ ହୋଇଥିଲେ 17ଟି ସଂଗଠନ। ଜାତୀୟ ରାଜପଥରେ ଶହ ଶହ ଟ୍ରକ୍ ଅଟକି ରହିଥିଲା। ବନ୍ଦକୁ ସଫଳ କରିବା ପାଇଁ କଂଗ୍ରେସର ଛାତ୍ର ନେତାମାନେ ବାଇକ୍ରେ ସହର ସାରା ବୁଲି ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରିଥିଲେ। ଏହାର ପ୍ରଭାବ ସଚିବାଳୟ ଓ ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଥିଲା। ସହରରେ ସୁରକ୍ଷା ପାଇଁ 20ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। 200ରୁ ଅଧିକ କଂଗ୍ରେସ ନେତାଙ୍କୁ ପୋଲିସ ଗିରଫ କରିଥିଲା।
ଭାବରେ ତେଲ ରେଟ୍ ବଢ଼ିବାରେ ଲାଗିଛି। ଏଇଟା ହେଉଛି ମୋଦି ସରକାରର ଆଛେ ଦିନ। ଆଜି ଆଛେ ଦିନ। ଆଜି ଭାରତ ବର୍ଷରେ, ସମଗ୍ର ଭାରତ ବର୍ଷରେ ସାଧାରଣ ଲୋକମାନଙ୍କୁ ଯେତିକି ପ୍ରଭାବିତ କରିଛି, ତାର ପ୍ରମାଣ ଆଛେ ଦିନର ପ୍ରମାଣ ଏଠି ମିଳିଛି। ତ ଆମେ ତେଲ ଦରକୁ ପ୍ରତିବାଦ କରୁଛୁ ଯେଉଁ ରେଟ୍ରେ ବଢ଼ି ଚାଲିଛି। ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଜଣେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମଧ୍ୟ ଆମେ ଦାବି କରୁଛୁ। ଯେ ପର୍ଯ୍ୟନ୍ତ ତେଲ ଦର କମିନି, ଏଭଳି ଆନ୍ଦୋଳନ ହେବ।
କାହାକୁ ଆମେ ପ୍ରିଭେଣ୍ଟିଭ୍ ଡିଟେନସନ୍ ରଖିନାହୁଁ, କିନ୍ତୁ ଯେଉଁମାନେ ପିକେଟିଂ କରୁଛନ୍ତି ସେମାନଙ୍କୁ ରାସ୍ତାରୁ ହଟିଯିବା ପାଇଁ କୁହାଯାଉଛି। ଆଜି ଯେଉଁ ପ୍ରକାର ପରିସ୍ଥିତି ଥିଲା ତାକୁ ଆମେ ସବୁବେଳେ ନଜରକୁ ରଖୁ। ସାମ୍ପ୍ରତିକ ପରିସ୍ଥିତି ବା ସେଇ ସମୟରେ ହିଁ ଡିସିସନ୍ ନିଆଯାଏ। ତ ଏଇ ପ୍ରକାର ଏକ ଡିସିସନ୍ ନିଆଯାଇଥିଲା ସୁରକ୍ଷାକୁ ଆଖି ଆଗରେ ରଖି।
କଂଗ୍ରେସର ଏହି 9 ଘଣ୍ଟିଆ ବନ୍ଦ ଡାକରାରେ ତେଲ ଦର କମାଇବାରେ କେତେଦୂର ସହାୟକ ହେବ ତାହା ସମୟ କହିବ।
ସାଧାରଣ ମଧ୍ୟ ଅସନ୍ତୋଷ ହେଇଛି, କାରଣ ପୂର୍ବରୁ ମଧ୍ୟ ଦୁଇ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.